14 ରାଉଣ୍ଡ ଗଣତିର ତଥ୍ୟ ଆମେ ଟିଭି ପରଦାକୁ ଆଣିଛୁ। 14ତମ ରାଉଣ୍ଡ ଗଣତିର ତଥ୍ୟ ସାମ୍ନାକୁ ଆସିଛି। 40,713 ଭୋଟରେ ଜୟ ଢୋଲକିଆ ଆଗରେ। 14 ରାଉଣ୍ଡ ଗଣତି ଶେଷ ସୁଦ୍ଧା ଜୟ ଢୋଲକିଆଙ୍କୁ 68,564 ଖଣ୍ଡ ଭୋଟ ମିଳିଛି। 21,851 ଭୋଟରେ ସୀମିତ ଅଛନ୍ତି ସ୍ନେହାଙ୍ଗିନୀ ଛୁରିଆ, ବିଜୁ ଜନତା ଦଳର ପ୍ରାର୍ଥୀ, ଏବଂ 21,460 ଖଣ୍ଡ ଭୋଟ ପାଇଛନ୍ତି କଂଗ୍ରେସର ପ୍ରାର୍ଥୀ ଘାସିରାମ ମାଝୀ। ନୂଆପଡ଼ା ଉପନିର୍ବାଚନର 14 ରାଉଣ୍ଡ ଗଣତିର ଫଳାଫଳ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଯେଉଁଠି ଭୋଟର ବ୍ୟବଧାନ ଧୀରେ ଧୀରେ ଆହୁରି ଅଧିକ ବଢ଼ିଥିବାର ଦେଖିବାକୁ ମିଳୁଛି। 46,000ରୁ ଅଧିକ ଭୋଟରେ ଆଗୁଆ ରହୁଛନ୍ତି ଜୟ ଢୋଲକିଆ। 46,713 ଭୋଟରେ ଜୟ ଢୋଲକିଆ ଆଗରେ ଅଛନ୍ତି। 68,564 ଭୋଟ ପାଇଛନ୍ତି ଭାରତୀୟ ଜନତା ପାର୍ଟିର ଜୟ ଢୋଲକିଆ। 21,851ର ଭୋଟ ସହିତ ସ୍ନେହାଙ୍ଗିନୀ ଛୁରିଆ ଦ୍ୱିତୀୟ ସ୍ଥାନରେ ବର୍ତ୍ତମାନ ପର୍ଯ୍ୟନ୍ତ ରହିଛନ୍ତି। କିନ୍ତୁ କଂଗ୍ରେସ ଆଉ ବିଜୁ ଜନତା ଦଳର ପ୍ରାର୍ଥୀଙ୍କ ଭିତରେ ଭୋଟ ବ୍ୟବଧାନ ବର୍ତ୍ତମାନ ବେଶ କମ୍ ରହିଛି।